ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଜ୍ୟାମିତିର ପାର୍ଟ 2କୁ ଷ୍ଟାର୍ଟ କରିବା। ଆଜି ଜାଣିବା ଆଉ ଏକ ଟ୍ରିଗୋନୋମେଟ୍ରିର ଟ୍ରିକ୍ସ ବିଷୟରେ, ଯେଉଁ ଟ୍ରିକ୍ସରେ କି ତୁମକୁ ଆଉ ଭ୍ୟାଲୁ ଟେବୁଲକୁ ମନେ ରଖିବା ପାଇଁ ପଡ଼ିବନି। ନିଜ ହାତ ସାହାଯ୍ୟରେ ହିଁ ତୁମେ ସବୁ ଟ୍ରିଗୋନୋମେଟ୍ରିର ଯେକୌଣସି ସାଇନ୍ର 90 ଡିଗ୍ରୀ ହେଉ, 0 ଡିଗ୍ରୀ ହେଉ କିମ୍ବା ଯେକୌଣସି ଡିଗ୍ରୀର ତୁମେ ଭ୍ୟାଲୁକୁ ସହଜରେ ମନେ ରଖିପାରିବ ଏବଂ ତୁମେ ତୁମର ଯେତେବେଳେ ମ୍ୟାଥଟି ସଲ୍ଭ କରୁଛ, ସେତେବେଳେ ବ୍ୟବହାର କରିପାରିବ। ତାହା ଆରମ୍ଭ କରିବା ପୂର୍ବରୁ ଆମେ ପୂର୍ବ ଭିଡ଼ିଓରେ ଦିଆଯାଇଥିବା ବିଭିନ୍ନ ଯେଉଁ କ୍ୱେଶ୍ଚନ୍ ଦିଆହେଇଥିଲା, ସେ କ୍ୱେଶ୍ଚନ୍ଟିକୁ ପ୍ରଥମେ ସଲ୍ଭ କରିଦେବା, ତାପରେ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ଟି ପ୍ରଥମେ ଥିଲା କ'ଣ ନା ସାଇନ୍ ମାଇନାସ୍ ଆଙ୍ଗେଲ୍। ଯଦି ସାଇନ୍ ମାଇନାସ୍ ଆଙ୍ଗେଲ୍ ରହୁଛି, ସାଇନ୍ ମାଇନାସ୍, ପୂର୍ବ ଭିଡ଼ିଓଟିକୁ ମନେ ପକାଇବା। ଯଦି ନ ଦେଖିଛ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖି ନେବା। ମାଇନାସ୍ ଆଙ୍ଗେଲ୍, ମାଇନାସ୍ ଆଙ୍ଗେଲ୍ଟା ରହୁଛି କେଉଁଠି? ଏଇଟା ଦେଖ, ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ସେକେଣ୍ଡ, ଥାର୍ଡ଼, ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ। ତ ଏଇଠି ହେଉଛି 0 ଡିଗ୍ରୀର ଭ୍ୟାଲୁ, ଏଇଠି ହେଉଛି 90 ଡିଗ୍ରୀର ଭ୍ୟାଲୁ। ତ ମାଇନାସଟା କେଉଁଠିକୁ ଯିବ? ଜିରୋରୁ ତଳକୁ ଯିବ, ଏଆଡ଼କୁ ଯିବ, ମାନେ କେଉଁଠି ରହିବ? ଫୋର୍ଥ କ୍ୱାଡ୍ରାଣ୍ଟରେ ହିଁ ରହିବ, ଫୋର୍ଥ କ୍ୱାଡ୍ରାଣ୍ଟରେ ରହିବ। ତ ଫୋର୍ଥ କ୍ୱାଡ୍ରାଣ୍ଟ ରହୁଛି ମାନେ ସାଇନ୍ଟା ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ହେବ? ନେଗେଟିଭ୍ ହେବ। ସାଇନ୍ଟା ନେଗେଟିଭ୍ ହେବ ଫୋର୍ଥ କ୍ୱାଡ୍ରାଣ୍ଟରେ। ଏବଂ ଯେହେତୁ 180 କିମ୍ବା 90 ନାହିଁ, 90 ନାହିଁ ମାନେ ଏଇଟା କ'ଣ? ସାଇନ୍କୁ ସାଇନ୍ ହିଁ ରହିବ। ତେଣୁ କ'ଣ ହେବ? ସାଇନ୍ ଏଙ୍ଗେଲରେ ହେବ ପ୍ରଥମ କ୍ୱେଶ୍ଚନଟା। ସେକେଣ୍ଡ କ୍ୱେଶ୍ଚନଟା କ'ଣ ଅଛି? କସ୍ ମାଇନାସ୍ ଏଙ୍ଗେଲ। ସେଟା ଦେଖିବା। କସ୍ ମାଇନାସ୍ ଏଙ୍ଗେଲ ରହିଛି। କସ୍ ମାଇନାସ୍ ଏଙ୍ଗେଲ, କସ୍ଟା ଆମର ଥାର୍ଡ଼ ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ? ପଜିଟିଭ୍। ତେଣୁ ଏଟା ପଜିଟିଭ୍ ରହିବ। ଏବଂ ଯେହେତୁ ଏଟା 0 ଡିଗ୍ରୀ ମାଇନାସ୍ ଏଙ୍ଗେଲ ଦେଇଛି, ତାହେଲେ ଏଟା କ'ଣ ହେବ? କସ୍ ଏଙ୍ଗେଲ ହିଁ ରହିବ। ଏବେ ଆସ ଆମେ ଷ୍ଟାର୍ଟ କରିବା ଏଇ ନୂଆ ଟ୍ରିକ୍ ବିଷୟରେ ଦେଖିବା, ନିଜ ହାତକୁ ବ୍ୟବହାର କରି କେମିତି ଆମେ ଭ୍ୟାଲୁକୁ ମନେ ରଖିପାରିବା। ପ୍ରଥମେ ତୁମର କନିଷ୍ଠ ଆଙ୍ଗୁଳିକୁ 0 ଡିଗ୍ରୀ ନେବା ଏବଂ ରିଙ୍ଗ ଫିଙ୍ଗରକୁ ନେବା ଆମେ 30 ଡିଗ୍ରୀ ଏବଂ ମିଡ଼ିଲ୍ ଫିଙ୍ଗରକୁ 45 ଡିଗ୍ରୀ, ଫୋର୍ ଫିଙ୍ଗରକୁ 60 ଡିଗ୍ରୀ ଏବଂ ଥମ୍ ଫିଙ୍ଗରକୁ 90 ଡିଗ୍ରୀ। ଏବଂ ଏଇଠି ମନେ ରଖିବା ଗୋଟେ, ଯଦି ସାଇନ୍ର ଆମେ ଯେକୌଣସି ଡିଗ୍ରୀର ଭ୍ୟାଲୁ କାଢ଼ୁଛେ, ସାଇନ୍ 0 ଡିଗ୍ରୀ ହେଇଥାଇପାରେ, ସାଇନ୍ 30 ଡିଗ୍ରୀ ହେଇଥାଇପାରେ, 60 ଡିଗ୍ରୀ ହେଇଥାଇପାରେ ବା 90 ଡିଗ୍ରୀ ହେଇଥାଇପାରେ, ବା ଏଇଭଳିଆ ଯେକୌଣସି ଡିଗ୍ରୀରେ ଆମେ ଯଦି କାଢ଼ୁଛେ, ତାହେଲେ କ'ଣ କରିବା ନା ଏଇ କ୍ଷେତ୍ରରେ ଆମେ ଏଠି କ୍ଲକ୍ ୱାଇଜ୍ ଆସିବା। କେମିତି କ୍ଲକ୍ ୱାଇଜ୍ ଆସିବା, ଆମେ କିଛି ଏକ୍ଜାମ୍ପଲ୍ କଲେ ଜାଣିପାରିବା। ତ ପ୍ରଥମେ ଏହାକୁ ଜାଣିନିଅ ଯେ ସାଇନ୍ ଆସିଲେ ଏହା କ୍ଲକ୍ ୱାଇଜ୍ ଆସିବା। ଏବଂ ଯଦି ଆମେ କୋସ୍ର କିଛି ବାହାର କରୁଛେ, କୋସ୍ର ଯେକୌଣସି ଏଙ୍ଗେଲର ଭ୍ୟାଲୁ ବାହାର କରୁଛେ, ତାହେଲେ ଦେଖିବା କୋସ୍ର ଯଦି ଯେକୌଣସି, ତାହେଲେ ଆଣ୍ଟି କ୍ଲକ୍ ୱାଇଜ୍ ସେଠି ଯିବା। ସେଟା ଆଣ୍ଟି କ୍ଲକ୍ ୱାଇଜ୍ ଆମେ ଯିବା। କୋସ୍ର ଯେକୌଣସି ଭ୍ୟାଲୁ ବାହାର କଲେ ସେଠାରେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଯିବା। କେବଳ ଆମେ ଏତିକି ମନେ ରଖିବା ଯେ ସାଇନ୍ର ହେଉଛି କ୍ଲକ୍ ୱାଇଜ୍ ଏବଂ କୋସ୍ର ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ଏବଂ ଏବେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା କେମିତି କ୍ଲକ୍ ୱାଇଜ୍ ଯିବା, କେମିତି ଆଣ୍ଟି କ୍ଲକ୍ ୱାଇଜ୍ ଯିବା। ତ ଏକ୍ଜାମ୍ପଲ୍ରେ ଆମେ ନେଇ ନେବା ସାଇନ୍ 30 ଡିଗ୍ରୀ ଗୋଟେ ନେବା। ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେମିତି କାଢ଼ିବା? ତ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କାଢ଼ିବା ପାଇଁ ହେଲେ ପ୍ରଥମେ ଆମକୁ ସେଇ ହାତକୁ ଦେଖିବା ପାଇଁ ପଡ଼ିବ। 30 ଡିଗ୍ରୀ କେଉଁଠି ଅଛି ନା ହଁ, ରିଙ୍ଗ ଫିଙ୍ଗର ପାଖରେ। ତ ଆମେ ଏଇଠି କେଉଁଠି ଯିବା? ଯେହେତୁ ସାଇନ୍ର ବାହାର କରୁଛେ, ଏଇଠି ଆମେ ଯିବା କ'ଣ? କ୍ଲକ୍ ୱାଇଜ୍ ଡିରେକ୍ସନରେ ଆମେ ଯିବା। କ୍ଲକ୍ ୱାଇଜ୍ ଡିରେକ୍ସନ୍ ମାନେ ସାଇନ୍ ପରେ କେତୋଟି ଆଙ୍ଗୁଠି ରହିଛି ନା ଗୋଟାଏ ଆଙ୍ଗୁଠି ରହିଛି। ଯେହେତୁ 1 ଅଛି, ତେଣୁ 1କୁ ରୁଟ୍ ଓଭର ଭିତରେ 1 ଲେଖିବା, ବାଇ 2 କରିଦେବା। ଏହା ହିଁ ହେଉଛି ଟ୍ରିକ୍। କ୍ଲକ୍ ୱାଇଜ୍ ମାନେ ଯେଉଁଠି ଏଙ୍ଗେଲଟା ଥିବ, ତାପରେ ଯେତୋଟି ଆଙ୍ଗୁଠି ରହିବ ସେତିକିକୁ ଆମେ ରୁଟ୍ ଓଭର ଭିତରେ ରଖିବା ଏବଂ ବାଇ 2 କରିଦେବା, ତା ଭ୍ୟାଲୁ ଆମେ ପାଇଯିବା। ତାହେଲେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ ହେବ? 1/2। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେବା କସ୍ 30। କସ୍ 30କୁ ବାହାର କରିବା ପାଇଁ ଆମେ ପୁଣି ଥରେ ଯିବା, ଦେଖିବା 30 କେଉଁଠି ଅଛି ରିଙ୍ଗ ଫିଙ୍ଗରରେ। ତ ଏଠି ଆମେ କେଉଁ ଆଡ଼କୁ ଯିବା ନା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯିବା। ତ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଗଲେ ଆମର 30 ପରେ କେତୋଟି ଆଙ୍ଗୁଠି ରହୁଛି? 1, 2, 1, 2, ତିନୋଟି ଆଙ୍ଗୁଠି ରହୁଛି। ତେଣୁକରି କ'ଣ କରିବା? ରୁଟ୍ ଓଭର୍ ଭିତରେ 3 ଲେଖିଦେବା ବାଇ 2। ତାହେଲେ କସ୍ 30 ଡିଗ୍ରୀର ଭ୍ୟାଲୁ ହେଲା √3/2। ସେଇଭଳିଆ ଅନ୍ୟ ଗୁଡ଼ିକର ମଧ୍ୟ ଆମେ ବାହାର କରିବା। ଦେଖିବା ସାଇନ୍ 0 ଡିଗ୍ରୀର ଭ୍ୟାଲୁ କେମିତି ବାହାରିବା। ସାଇନ୍ 0 ଡିଗ୍ରୀର ଭ୍ୟାଲୁ କେମିତି ବାହାର କରିବା? ସେଇ ଆମ ଆଙ୍ଗୁଠିକୁ ଦେଖିବା, 0 ଡିଗ୍ରୀ ରହିଲା। ସାଇନ୍ ଯେହେତୁ ଅଛି, ଏଠି ଆମେ କେଉଁ ଡିରେକ୍ସନରେ ଯିବା? କ୍ଲକ୍ ୱାଇଜ୍ ଡିରେକ୍ସନରେ। ଯେହେତୁ 0 ଡିଗ୍ରୀ ପରେ ଆଉ କୌଣସି ଆଙ୍ଗୁଠି ନାହିଁ, ତେଣୁ ଆମେ କ'ଣ କରିବା? 0 ବସେଇଦେବା, ରୁଟ୍ ଓଭର୍ ଦେବା ବାଇ 2। ତାହେଲେ ଏଟା କ'ଣ ହେଇଗଲା? 0 by 2, that is 0। ସେଇଭଳିଆ ଆମେ ନେଇପାରିବା ସାଇନ୍ 30। ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେମିତି ବାହାରିବ? ଦେଖ, ସେଇଭଳିଆ ହାତକୁ ଦେଖିବା, 30 କେଉଁଠି ଅଛି? 30 ପରେ କ୍ଲକ୍ ୱାଇଜ୍ ଆସିଲେ କେତୋଟି ଆଙ୍ଗୁଠି ରହିବ? ଗୋଟିଏ। ତ 1 root over by 2 is equal to 1 by 2। ଏଇଟା ହେଲା ସାଇନ୍ 30ର ଭ୍ୟାଲୁ। ତାପରେ ଦେଖିବା ସାଇନ୍ 45 ଡିଗ୍ରୀ। ସାଇନ୍ 45 ଡିଗ୍ରୀର ଭ୍ୟାଲୁ ଆମେ କେମିତି ବାହାର କରିବା? ସେ ହାତକୁ ଦେଖିବା, 45 କେଉଁଠି ଅଛି? 45, 45ର ଆମେ କେଉଁ ଡିରେକ୍ସନରେ ଯିବା? କ୍ଲକ୍ ୱାଇଜ୍ ଡିରେକ୍ସନରେ ଆମେ ଯିବା। କ୍ଲକ୍ ୱାଇଜ୍ ଡିରେକ୍ସନରେ ଗଲେ କେତୋଟି ଆଙ୍ଗୁଠି ରହୁଛି? ଦୁଇଟି। ତାହେଲେ ରୁଟ୍ ଓଭର୍ 2 ବାଇ 2। ତାହେଲେ ଏଠି କ'ଣ କରିବା? ଉପରେ ରହିଗଲା ରୁଟ୍ ଟୁ, ଟୁଟାକୁ ଆମେ ଭାଙ୍ଗି √2 ଇଣ୍ଟୁ √2 କରିଦେବା। ଟୁ ଟୁକୁ କାଟିଦେବା, ହେଇଯିବ କେତେ? 1 ବାଇ √2। ତାହେଲେ 1 ବାଇ √2 ହେଉଛି ସାଇନ୍ 45 ଡିଗ୍ରୀର ଭ୍ୟାଲୁ। ସେଇଭଳି ଆମେ ଦେଖିବା ସାଇନ୍ 60ର। ସାଇନ୍ 60 ଡିଗ୍ରୀର ଭ୍ୟାଲୁ ଦେଖିବା। ସାଇନ୍ 60 ଡିଗ୍ରୀର ଭ୍ୟାଲୁ କ'ଣ ହେବ? 60 ଡିଗ୍ରୀ କେଉଁଠି ରହିଲା? ଏଠି 60। ତ ଏଠି ଆମେ କେଉଁ ଡିରେକ୍ସନରେ ଯିବା? କ୍ଲକ୍ ୱାଇଜ୍ ଡିରେକ୍ସନରେ। କ୍ଲକ୍ ୱାଇଜ୍ ଡିରେକ୍ସନରେ ଗଲେ କେତୋଟି ଆଙ୍ଗୁଠି ରହୁଛି? 1, 2, ତିନୋଟି ଆଙ୍ଗୁଠି ରହୁଛି। ତାହେଲେ ରୁଟ୍ ଓଭର୍ ଭିତରେ 3 ବାଇ 2। ତାହେଲେ √3/2 ହେଉଛି ସାଇନ୍ 60ର ଭ୍ୟାଲୁ। ସେଇଭଳିଆ ଦେଖିବା ସାଇନ୍ 90 ଡିଗ୍ରୀର ଭ୍ୟାଲୁ। ସାଇନ୍ 90 ଡିଗ୍ରୀର ଭ୍ୟାଲୁ କ'ଣ ହେବ? ଦେଖିବା 90 କେଉଁଠି ରହିଲା? ଏଠି 90। 90ରେ ଆମେ କେଉଁ ଡିରେକ୍ସନକୁ ଯିବା? କ୍ଲକ୍ ୱାଇଜ୍ ଡିରେକ୍ସନ୍। ତାହେଲେ କେତୋଟି ଆଙ୍ଗୁଠି ରହୁଛି? 1, 2, 3, ଚାରୋଟି ଆଙ୍ଗୁଠି। ତାହେଲେ ରୁଟ୍ ଓଭର୍ ଭିତରେ କେତେ ହେଇଯିବ ନା 4 ବାଇ 2। ସବୁବେଳେ ଆମେ ବାଇ 2 କରିବା, ଏଇଟା ମନେ ରଖିବ। ରୁଟ୍ ଓଭର୍ 4 କେତେ ହେବ ନା 2 ବାଇ 2। 2 2 କଟିଗଲା, କେତେ ହେଲା? 1। ତାହେଲେ ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ ନା 1। ସେଇଭଳି ଆମେ କସ୍ର ମଧ୍ୟ ବାହାର କରିପାରିବା। ଦେଖିବା କସ୍ 0 ଡିଗ୍ରୀର ଭ୍ୟାଲୁ। କସ୍ 0 ଡିଗ୍ରୀର ଭ୍ୟାଲୁ କେତେ ହେବ? ସେ ହାତକୁ ଦେଖିବା। ତ 0 ଡିଗ୍ରୀ ରହିଲା ଏଇଠି, କିନ୍ତୁ କସ୍ କ୍ଷେତ୍ରରେ ଆମେ କେଉଁ ଡିରେକ୍ସନକୁ ଯିବା? କହିଥିଲି anti clockwise direction. Anti clockwise ଡିରେକ୍ସନରେ କେତୋଟି ଆଙ୍ଗୁଠି ରହୁଛି? 1, 2, 3, ଚାରୋଟି ଆଙ୍ଗୁଠି। ତେଣୁ କ'ଣ କରିବା? ରୁଟ୍ ଓଭର୍ ଭିତରେ 4 ବାଇ 2। 4 ରୁଟ୍ ଓଭର୍ କେତେ? 2 ବାଇ 2 କଟିଗଲେ କେତେ ହେବ ନା 1। ତାହେଲେ କସ୍ 0 ଡିଗ୍ରୀର ଭ୍ୟାଲୁ କେତେ ହେଲା ନା 1। ସେଇଭଳିଆ ଦେଖିବା କସ୍ 30 ଡିଗ୍ରୀର ଭ୍ୟାଲୁ। ତାହେଲେ ସେଇ 30 ଡିଗ୍ରୀ କେଉଁଠି ରହୁଛି? ଏଇଠି ରହୁଛି 30 ଡିଗ୍ରୀ। 30 ଡିଗ୍ରୀ, 30 ଡିଗ୍ରୀରେ ଆମେ ଆଣ୍ଟି କ୍ଲକ୍ ୱାଇଜ୍କୁ ଯିବା। ତ କେତୋଟି ଆଙ୍ଗୁଠି ରହୁଛି? 1, 2, ତିନୋଟି ଆଙ୍ଗୁଠି। ତ ରୁଟ୍ ଓଭର ଭିତରେ 3 ହେଇଯିବ ବାଇ 2। ତାହେଲେ କସ୍ 30 ଡିଗ୍ରୀର ଭ୍ୟାଲୁ କେତେ ହେବ? √3/2। ସେଇଭଳିଆ ଆମେ କସ୍ 45ର ବାହାର କରିବା। କସ୍ 45, କସ୍ 45ର କେମିତି ବାହାରିବ? 45 ରହିଲା କେଉଁଠି? ଏଠି ରହିଲା 45। 45ର ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍କୁ ଯିବା। ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ଗଲେ କେତୋଟି ଆଙ୍ଗୁଠି ରହୁଛି? ଏକ, ଦୁଇଟି ଆଙ୍ଗୁଠି। ଯେହେତୁ ଦୁଇଟି ଆଙ୍ଗୁଠି ରହୁଛି, ତାହେଲେ ଉପରେ କ'ଣ ହେବ? √2/2। ତାହେଲେ ଉପରେ ରହୁଛି √2, ଦୁଇକୁ ଭାଙ୍ଗିଦେଲେ √2 ଇଣ୍ଟୁ √2, ଗୋଟେ √2 ଗୋଟେ √2 କଟିଯିବ, ହେବ କେତେ? 1/√2। ତାହେଲେ କସ୍ 45ର ଭ୍ୟାଲୁ କେତେ ହେଲା? 1/√2। ତାପରେ ଦେଖିବା କସ୍ 45 ପରେ କସ୍ 60 ଡିଗ୍ରୀର ଭ୍ୟାଲୁ ଦେଖିବା। କସ୍ 60 ଡିଗ୍ରୀ ରହୁଛି କେଉଁଠି? ଆମର ଫୋର୍ ଫିଙ୍ଗର କସ୍ 60। ଯେହେତୁ ଫୋର୍ ଫିଙ୍ଗରରେ ରହୁଛି କସ୍ 60, ତ କସ୍ରେ ଆମେ କେଉଁ ଡିରେକ୍ସନ୍କୁ ଯିବା? Anti clock wise direction. ୟା ପରେ କେତୋଟି ଆଙ୍ଗୁଠି ରହୁଛି? ଗୋଟେ ହିଁ ଆଙ୍ଗୁଠି ରହୁଛି। ତାହେଲେ ରୁଟ୍ ଓଭର ଭିତରେ 1/2 ଇକ୍ୱାଲ୍ ଟୁ କେତେ ହେବ? 1/2। ତାହେଲେ କସ୍ 60ର ଭ୍ୟାଲୁ କେତେ ହେବ? 1/2। ସେଭଳି ଆମେ ଦେଖିବା କସ୍ 90। କସ୍ 90 ଡିଗ୍ରୀର ଭ୍ୟାଲୁ କେତେ ହେବ ଦେଖିବା। ଦେଖ, 90 ରହିଲା ଏଇଠି, ତ କେଉଁ ଡିରେକ୍ସନ୍କୁ ଯିବା? ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍। ତ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ମାନେ 90 ଥମ୍ ଫିଙ୍ଗର ପରେ ଆଉ କେଉଁ ଫିଙ୍ଗର ରହୁଛି? ଆଉ ନାହିଁ। ତେଣୁକରି ଏଠି କ'ଣ ହେବ? ଜିରୋର ରୁଟ୍ ଓଭର ବାଇ 2। ତାହେଲେ କେତେ ହେବ? ଜିରୋ ରୁଟ୍ ଓଭର ସେଇ 0 by 2, 0 by something equal to 0। ତାହେଲେ କସ୍ 90ର ଭ୍ୟାଲୁ ହେଉଛି କେତେ ନା 0। ତାପରେ ଆମେ ଦେଖିବା ଟେନ୍ର ବାହାର କରିବା କେମିତି? ଟେନ୍ର ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ସୂତ୍ର ମନେ ରଖିବା ପାଇଁ ପଡ଼ିବ। କେଉଁ ସୂତ୍ର ନା tan theta is equal to sine theta by cos theta। ତ ଏଇ ସୂତ୍ରଟାକୁ ଆମେ ବ୍ୟବହାର କରିକି ଆମେ ସେଇଠୁ କାଢ଼ିପାରିବା। ସାଇନ୍ ଥିଟାର ଆମେ ଭ୍ୟାଲୁ ପାଇଯାଇଥିବା, କସ୍ ଥିଟାର ଭ୍ୟାଲୁ ପାଇଯାଇଥିବା, ଟେନ୍ ଥିଟାର ଆରାମସେ ଆମେ ବାହାର କରିପାରିବା। ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ଯଦି ଦେଇଛି ଟେନ୍ 0 ଡିଗ୍ରୀର ଭ୍ୟାଲୁ ଆମେ କେମିତି ପାଇବା? ତାହେଲେ କ'ଣ ହେବ? Sine 0 by cos 0। ତାହେଲେ ସାଇନ୍ ଜିରୋର ଭ୍ୟାଲୁ କେତେ ଅଛି? 0 ବାଇ କସ୍ ଜିରୋର ଭ୍ୟାଲୁ କେତେ ଅଛି? 1। ତାହେଲେ 0 by something is equal to 0। ତାହେଲେ ଟେନ୍ 0 ମଧ୍ୟ ଏଠି 1 ହେବ। ସେଇଭଳିଆ ଦେଖିଦେବା ଟେନ୍ 30 ଡିଗ୍ରୀର ଭ୍ୟାଲୁ କେତେ ହେବ? ଟେନ୍ 30 ଡିଗ୍ରୀ କ'ଣ ହେବ? Sine 30 by cos 30। ତାହେଲେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ? 1/2 ବାଇ କେତେ ହେବ? କସ୍ 30ର ଭ୍ୟାଲୁ କେତେ? √3/2। ତାହେଲେ କେତେ ହେବ? 1/2 into 2 by √3। 2 2 କଟିଯିବ, ତାହେଲେ କେତେ ହେବ? 1/√3। 1/√3 ହେଉଛି ଟେନ୍ 30 ଡିଗ୍ରୀର ଭ୍ୟାଲୁ। ସେଭଳିଆ ଦେଖିବା ଟେନ୍ 45। ଟେନ୍ 45 ଡିଗ୍ରୀର ଭ୍ୟାଲୁ କେତେ ହେବ? Sine 45 by cos 45 degree. Sine 45 ଡିଗ୍ରୀର ଭ୍ୟାଲୁ କେତେ? 1/√2 by sine cos 45 ହେଉଛି 1/√2 ସମାନ 1/√2, 1/√2 କଟିଗଲେ କେତେ ହେବ ନା 1। ତାହେଲେ ଟେନ୍ 45 ଡିଗ୍ରୀର ଭ୍ୟାଲୁ ହେଉଛି 1। ସେଭଳି ଆମେ ବାହାର କରିବା ଟେନ୍ 60 ଡିଗ୍ରୀର ଭ୍ୟାଲୁ କେତେ? ଟେନ୍ 60 ଡିଗ୍ରୀର ଭ୍ୟାଲୁ କେତେ ନା sine 60 by cos 60। ତାହେଲେ ସାଇନ୍ 60 କେତେ? √3/2।
by cos 60 କେତେ? 1 by 2। ତାହେଲେ √3 by 2 into 1 by 2କୁ 2 by 1 ହେଇଯିବ। ଏଟା 2 2 କଟିଯିବ, ରହିଯିବ କେତେ ନା √3। ତାହେଲେ tan 60 ଡିଗ୍ରୀର ଭ୍ୟାଲୁ ହେଉଛି କେତେ ନା √3। ସେଇଭଳିଆ ଦେଖିବା tan 90 ଡିଗ୍ରୀର ଭ୍ୟାଲୁ। Tan 90 ଡିଗ୍ରୀର ଭ୍ୟାଲୁ କେତେ ହେବ ନା sin 90 by cos 90। ତାହେଲେ sin 90 ଡିଗ୍ରୀର ଭ୍ୟାଲୁ କେତେ? 1। Cos 90 ଡିଗ୍ରୀର ଭ୍ୟାଲୁ କେତେ? 0। ଯେହେତୁ ଏଠି ଡିନୋମିନେଟରଟା 0 ରହିଲା, ତେଣୁ ଏଟାକୁ କ'ଣ ଲେଖିପାରିବା ଆମେ? Not define. ଏଇଭଳି ଆମେ ବାହାର କରିପାରିବା। ଏବେ ଦେଖିବା ଆମେ କଟ୍ କେମିତି ବାହାର କରିବା। ଆମେ ଟେନ୍ର ଭ୍ୟାଲୁ ପାଇଗଲା ପରେ, ଟେନ୍ର ଯେକୌଣସି ଭ୍ୟାଲୁ ପାଇଗଲା ପରେ ଟେନ୍ର ରିଭର୍ସ କ'ଣ ହେବ? Cot, 1 by cot theta. ଏହି ସୂତ୍ର ପକାଇ ଆମେ କଟ୍ର ଭ୍ୟାଲୁ ମଧ୍ୟ ପାଇପାରିବା। ଏବଂ ସେଇଭଳିଆ କୋସେକ୍ଟା କ'ଣ ହେବ? 1 ବାଇ ସାଇନ୍ ଥିଟା। ଏହି ସୂତ୍ର ପକାଇକି ଆମେ କୋସେକ୍ର ଭ୍ୟାଲୁ ମଧ୍ୟ ପାଇପାରିବା। ଏବଂ ଆଉ କ'ଣ ରହିଗଲା? ସେକ୍। ସେକ୍ ଥିଟାଟାର ସୂତ୍ର କ'ଣ ରହୁଛି? 1 ବାଇ କସ୍ ଥିଟା। ତ ଏଇ ସୂତ୍ର ପକାଇକି ଆମେ ଏଗୁଡ଼ିକର ଭ୍ୟାଲୁ କାଢ଼ିପାରିବା। ଏବେ ମୁଁ କିଛି କ୍ୱେଶ୍ଚନ୍ ଦେଉଛି, ସେ କ୍ୱେଶ୍ଚନ୍ଟିକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ ଏବଂ ସେଇ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ପରବର୍ତ୍ତୀ ଭିଡ଼ିଓରେ ଡେସ୍କ୍ରିପସନ୍ କରିବି। କ୍ୱେଶ୍ଚନ୍ଟି ହେଉଛି ସାଇନ୍ 120 ଡିଗ୍ରୀର ଭ୍ୟାଲୁ କେତେ ହେବ ଏଇ ଟ୍ରିକ୍ ଅନୁସାରେ। ଏଇ ଟ୍ରିକ୍ ଏବଂ ଯଦି ତୁମେ ଚାହିଁବ ତ ମୋ ପୂର୍ବ ଭିଡ଼ିଓର ବି ସହାୟତା ନେଇପାର, କାରଣ ପୂର୍ବ ଭିଡ଼ିଓର ବି ଏଠି ରହୁଛି। ତ ଯଦି ଦେଖିନାହ ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ତ ସେଠିକୁ ଯାଇକି ଦେଖିନେବା। ଆଉ ଗୋଟେ କ'ଣ ରହୁଛି ନା କସ୍ 135 ଡିଗ୍ରୀର ଭ୍ୟାଲୁ କ'ଣ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ସବୁ 90 ଡିଗ୍ରୀରୁ ଅଧିକା ଯେଉଁ କୋଣ ଗୁଡ଼ିକ ରହିଲା ତାଙ୍କ ଭ୍ୟାଲୁଟା କେମିତି କାଢ଼ିପାରିବ ତାହା ମୁଁ ଭଲ ଭାବରେ ବୁଝେଇଦେବି। ପ୍ରଥମେ ତୁମେ ନିଜେ ଚେଷ୍ଟା କର ଯେ 120 ଡିଗ୍ରୀର ଭ୍ୟାଲୁ କେମିତି କାଢ଼ିପାରିବ ଏବଂ 135 ଡିଗ୍ରୀର ଭ୍ୟାଲୁ କେମିତି କାଢ଼ିପାରିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସବସ୍କ୍ରାଇବ୍ କର ଏବଂ ଲାଇକ୍ କର।